ନିଜ ପ୍ରେମକୁ ସାକାର କରିବା ପାଇଁ କିଏ କେତେ କଷ୍ଟ କରିଛନ୍ତି ତାହା ସେହି ପ୍ରେମୀ ହିଁ ଜାଣେ। କିନ୍ତୁ ଆପଣଙ୍କ ସାମ୍ନାରେ ଏମିତି ଜଣେ ଯୁବକଙ୍କ ଉଦାହରଣ ଆମେ ଦେବାକୁ ଯାଉଛୁ, ଯାହାଙ୍କ ପ୍ରେମର ଦମ୍ଭର ସାକ୍ଷୀ ହୋଇଛନ୍ତି ଦେବ ଦେବ ମହାଦେବ। ଆଉ ଶିବରାତ୍ରିରେ ସେ ନିଜ ପ୍ରେମକୁ ସଫଳ କରିବା ଲାଗି କିଛି ଏମିତି କରିଛନ୍ତି, ତାହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ।
ଦଣ୍ଡ ପ୍ରଣିପାତ କରି ଶିବ ମନ୍ଦିରକୁ ଯାତ୍ରା। ପ୍ରେମ ପାଇଁ ଏହି ପ୍ରଣିପାତ। 4 କିଲୋମିଟର ଯାତ୍ରା। ପ୍ରଥମ ପ୍ରଣିପାତ କରିବା ପରେ ହାତ ଯେଉଁ ଯାଏଁ ଗଲା, ସେଠାରୁ ପୁଣି ଆଉ ଏକ ପ୍ରଣିପାତ। ଏମିତି ଘରଠାରୁ ବାବା କପିଳେଶ୍ୱରଙ୍କ ମନ୍ଦିର ଯାଏଁ 4 କିଲୋମିଟର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର। ଏ ହେଉଛନ୍ତି ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗ୍ରାମର ଗୁରୁଦାସ ଡଙ୍ଗରୀଙ୍କ ପୁଅ ଲୋକନାଥ ଡଙ୍ଗରୀ। ବିଏ ପାସ୍ କରିଛନ୍ତି, ଚେନ୍ନାଇରେ ଚାକିରି କରିଛନ୍ତି। ମନରେ ଦୃଢ଼ ସଂକଳ୍ପ କରିଛନ୍ତି। ନିଜ ପ୍ରେମର ସଚୋଟତାକୁ ସେ ମହାଦେବଙ୍କ ନିକଟରେ ସମର୍ପଣ କରିଛନ୍ତି। ଶିବରାତ୍ରିରେ ଏଭଳି ଦଣ୍ଡ ପ୍ରଣିପାତ କରି ସେ ଅମ୍ଲଭଟ୍ଟା କପିଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଥିଲେ। ଗତକାଲି ରାତି 3ଟାରୁ ସେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଖରାରେ ରାସ୍ତାରେ ଦଣ୍ଡ ପ୍ରଣିପାତ କରି ବାବାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଥକି ପଡ଼ିଥିଲେ, କିନ୍ତୁ ମନର ସଂକଳ୍ପ ହାରିନଥିଲା। ମନରେ ଥିଲା ଗୋଟିଏ ସଂକଳ୍ପ, ନିଜ ପ୍ରେମ ସାକାର ହେଉ, ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେଉ।
ଏଇଟା ମୁଁ କରୁଛି ମୋ ଭଲ ପାଇବା ପାଇଁ କରୁଛି, ଯେଉଁଟାକି ଅଜଣାତରେ ହଉ କି ଜଣାତରେ ହଉ ଗୋଟେ ଭୁଲ, ଛୋଟିଆ ଭୁଲ ହେଇଯାଇଛି, ତ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ଏଇ କାର୍ଯ୍ୟଟା କରୁଛି। ସେଇ ଭୁଲଟା ତ ମୁଁ କହିପାରିବିନି, କହିଲେ ବଡ଼ ଅନିଷ୍ଟ ହେଇଯିବ, ତ ସେଇଟା ମୁଁ ଭିତରେ ହିଁ ରଖିବାକୁ ଚାହେଁ।
ପ୍ରେମର ଶକ୍ତି କ'ଣ ତାହା ମହାଦେବଙ୍କୁ ଜଣା, ଯିଏ ଦେବୀ ସତୀଙ୍କ ଶରୀରକୁ ଧରି ସାରା ବ୍ରହ୍ମାଣ୍ଡର ଯାତ୍ରା କରିଥିଲେ। ଆଉ ସେହି ମହାଦେବଙ୍କ ନିକଟରେ ନିଜ ପ୍ରେମକୁ ସମର୍ପଣ କରିଛନ୍ତି ଲୋକନାଥ। ମନ କଥା କହିଲେ ପ୍ରେମିକାର ଅନିଷ୍ଟ ହେବ, ତେଣୁ ସେ ଆଉ କିଛି ପ୍ରକାଶ କରିନଥିଲେ। କିନ୍ତୁ ଏତିକି ବଖାଣିଥିଲେ ଯେ ସେ ନିଜ ପ୍ରେମକୁ ସାକାର କରିବା ପାଇଁ ଏହି କଷ୍ଟସାଧ୍ୟ ଯାତ୍ରାରେ ବାହାରିଥିଲେ। ବଡ଼ କଥା ହେଉଛି, ଏଥିରେ ତାଙ୍କ ପରିବାର ବି ସମର୍ଥନ କରିଥିଲେ। ତାଙ୍କ ବାପା ତାଙ୍କ ସାଥେ ସାଥେ ଯାଇଥିଲେ। ପୁଅର ସଂକଳ୍ପ ପୂରଣ ହେଉ, ଏମିତି କିଛି କାମନା କରି ସେ ଆଗେ ଆଗେ ବସ୍ତ୍ର ବିଛାଇ ଚାଲିଥିଲେ। ପୁଅ ସହ ପହଞ୍ଚିଥିଲେ ମନ୍ଦିରରେ।
ଡାଙ୍ଗବାଡ଼ିରୁ ଶିବ ମନ୍ଦିର, କପିଳେଶ୍ୱର ମନ୍ଦିରକୁ ଶୋଇ ଶୋଇକିନା ଆସିଛି। ତାকে ଆମେ ବହୁତ ସାହାଯ୍ୟ ବି କରିଛୁ। ତାର ଗୋଟେ ଲଭ୍ ମ୍ୟାଟରକୁ ନେଇକି ଗୋଟେ ମାନସିକ ଥିଲା, ଆଉ ତା ମା ବାପା ସାହାଯ୍ୟ କରିଛୁ। ତାପରେ ଆମର ଛୋଟ ଛୋଟ ମୋର ପୁଅ ଦୁଇ ତିନିଟା ବି ସାହାଯ୍ୟ କରିଛୁ।
ଶ୍ରୀ କପିଳେଶ୍ୱର ମହାଦେବ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ସେ ଯାଉଛନ୍ତି, ଆଉ ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆମେ ଅମାଦଳା ଗ୍ରାମବାସୀ ବି ଚାହୁଁଛୁ ଯେ ତାର ମଙ୍ଗଳ ଭଗବାନ କରନ୍ତୁ, ତା ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏବେ ମହାଦେବ ହିଁ ସାକ୍ଷୀ। ପ୍ରେମର ସନ୍ଦେଶ ଅତି ସ୍ପଷ୍ଟ ଓ ସ୍ୱଚ୍ଛ। କିଏ ସେହି ପ୍ରେମିକା ଯାହା ପାଇଁ ଏତେ ବଡ଼ ସଂକଳ୍ପ, ତାହା ହିଁ ବଡ଼ ପ୍ରଶ୍ନ। ଅବଶ୍ୟ ତାଙ୍କର ପରିଚୟ ପ୍ରକାଶ ପାଇନି, ତେଣୁ ପ୍ରତିକ୍ରିୟା ବି ଜଣାପଡ଼ିନି। ମୁନିଗୁଡ଼ାରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।